ଓମ୍। ଅନ୍ଧं ତମଃ ପ୍ରବିଶନ୍ତି ये ସମ୍ଭୂତିମ୍ ଉପାସତେ ତତୋ ଭୂୟଃ ଇବ ତେ ତମୋ ୟୟୁ ସମ୍ଭୂତ୍ୟାମୃତାଃ। ଈଶୋପନିଷଦ ମନ୍ତ୍ରବାର। ସେହି ଲୋକମାନେ ଗହନ ଅନ୍ଧକାରରେ ପ୍ରବେଶ କରନ୍ତି ଯେଉଁମାନେ ଅସମ୍ଭୂତିକୁ ଉପାସନା କରନ୍ତି। ସେମାନଙ୍କଠାରୁ ମଧ୍ୟ ଅଧିକ ଅନ୍ଧକାରରେ ସେଇମାନେ ପଡ଼ିଥାନ୍ତି ଯେଉଁମାନେ ସମ୍ଭୂତିକୁ ପୂଜା କରିବାରେ ଅତ୍ୟଧିକ ଆନନ୍ଦ ପାଇଥାନ୍ତି। ଏଠାରେ ସମ୍ଭୂତି ଅର୍ଥ ସଗୁଣ ସାଧନା ବା ବ୍ୟକ୍ତ ସାଧନା, ଅସମ୍ଭୂତି ଅର୍ଥ ନିର୍ଗୁଣ ବା ଅବ୍ୟକ୍ତ ସାଧନା। ଦୁଇଟି ସାଧନାର ସମୁଚୟ ସାଧନା, ଦୁଇଟି ଏର ସମୁଚୟ ସାଧନାର ଆବଶ୍ୟକତା ରହିଛି। ପୌରାଣିକ ଯୁଗରେ ରାମ, କୃଷ୍ଣ, ବିଷ୍ଣୁ, ଗଣେଶ, ଦୁର୍ଗା, ସରସ୍ୱତୀ ଆଦିଙ୍କୁ ବିଗ୍ରହ ରୂପେ ପୂଜା କରାଯାଉଥିଲା ଏବଂ ବୈଦିକ କାଳରେ ବାୟୁ, ଅଗ୍ନି, ବରୁଣ, ପୃଥିବୀ ଆଦିଙ୍କୁ ପୂଜା କରାଯାଏ ବ୍ୟକ୍ତ ରୂପରେ। ଏବଂ ଯେପରି ଆମେ କର୍ମ କଲେ ଆମର ଅନ୍ତଃକରଣ ଶୁଦ୍ଧ ହୁଏ ଏବଂ ଶୁଦ୍ଧ ଅନ୍ତଃକରଣରେ ଆମେ ଧ୍ୟାନ କରିପାରିବା, ଧ୍ୟାନ କଲେ ଆମେ ଭଗବତ ଉପଲବ୍ଧି କରିପାରିବା। ଏବଂ କର୍ମ ସାଥିରେ ଉପାସନାର ଆବଶ୍ୟକତା ରହିଛି, ବିଦ୍ୟା ସାଥିରେ ଅବିଦ୍ୟାର ଆବଶ୍ୟକତା ରହିଛି। ତେଣୁ ଏ ସମୁଚୟ ସାଧନା ଦ୍ୱାରା ଆମେ ସେ ଭଗବତ ଉପଲବ୍ଧି କରିପାରିବା। ଧରନ୍ତୁ, ବିଦ୍ୟା ଅବିଦ୍ୟାର ପରବର୍ତ୍ତୀ ତତ୍ତ୍ୱ ହେଉଛି ସେ ଆତ୍ମତତ୍ତ୍ୱ, ଯାହାକି ଜୀବର ଶେଷ ଲକ୍ଷ୍ୟ, ଅଲ୍ଟିମେଟ୍ ଲକ୍ଷ୍ୟ। ହରି ଓମ୍।